Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 26। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଆଉଟ୍ ଅଫ୍ 50, 50ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆଉ କେଉଁ ଶ୍ରେଣୀର ଅବ୍ୟୟ? ଆଉ ହେଉଛି ଆମର କେଉଁ ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି। ବିଭକ୍ତି ସୂଚକ, ହେତୁବାଚକ, ବିଯୋଜକ ନା ସଂଯୋଜକ? ତ ଆମର ଆଉଟା କ'ଣ ହେବ? ଆଉ ହେଉଛି ଆମର ସଂଯୋଜକ ଅବ୍ୟୟ ପଦ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କୋଶ୍ଚିନ୍ ରହିଛି, ଅଳସୁଆର ବାରବାଟି ଚାଷ କଥାଟି କ'ଣ ବୁଝାଏ? ମାନେ ଏଇ ରୂଢ଼ି ବା ଲୋକବାଣୀର ଅର୍ଥ କ'ଣ ବୋଲି ସେ ପଚାରିଛି। ବାରବାଟି ପରିମାଣର ଜମିକୁ ଚାଷ କରିବା, ନା କଷ୍ଟକର କାର୍ଯ୍ୟ କରିବା, ନା କିଛି ନ କରି ବଡ଼ ବଡ଼ କଥା କହିବା, ନା ସହଜରେ କାମ ହାସଲ କରିବା? ଅଳସୁଆର ବାରବାଟି ଚାଷ ଏଇ ରୂଢ଼ିର ଅର୍ଥ ହେଉଛି କିଛି ନ କରି ବଡ଼ ବଡ଼ କଥା କହିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନବୀନ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? ଇନ ନା ଇନ ନା ବିନ ନା ବିନ? କ'ଣ ହେବ? ନବୀନରେ କେମିତି ହେଇଛି ନା ଆମର କେଉଁ ପ୍ରତ୍ୟୟ ଲାଗିଛି? ଆମର ଇନ ପ୍ରତ୍ୟୟ ଲାଗିଛି, ଦୀର୍ଘ ଇ ହେବ। ଆମର ଏଠି ହର୍ଷଇ ହେବନି, ଦୀର୍ଘ ଇ ହେବ। ନବଯୁକ୍ତ ଇନ ନବୀନ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ମଧୁରର ଭାବ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମଧୁରର ଭାବ ଏକ ପଦରେ କ'ଣ ହେବ? ମଧୁର ଯୁକ୍ତ, ତ ଦେଖନ୍ତୁ, ମଧୁରିଆ ନା ମହୁଆ ନା ମାଧୁରିଆ ନା ମାଧୁର୍ଯ୍ୟ? ତ ମଧୁରର ଭାବ ଏକ ପଦରେ କ'ଣ ହେବ? ମାଧୁର୍ଯ୍ୟ ହେବ। ମାଧୁର୍ଯ୍ୟ କେମିତି ହେଇଛି ନା ମଧୁର ଯୁକ୍ତ ଜ ପ୍ରତ୍ୟୟ ଲାଗିକି, ଜ ଲାଗିକି ମାଧୁର୍ଯ୍ୟ ହେଇଛି। ତ ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର। ମଧୁରର ଭାବ ଏକ ପଦରେ କ'ଣ ହେବ? ମାଧୁର୍ଯ୍ୟ ହେବ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁଟି ଭିନ୍ନ ଅଟେ? କେଶାକେଶି, ଟଣାଟଣି, ମରାମରି, ଘୋଡ଼ା ମୁହଁ। ଘୋଡ଼ା ମୁହଁ ତ କ'ଣ ହେବ ଆମର? ଘୋଡ଼ା ମୁହଁ ବା ଘୋଡ଼ା ମୁହାଁ ଆମେ କହିପାରିବା। ତ କ'ଣ ହେବ? କେଉଁଟା ଆମର ଅଲଗା? କେଶାକେଶି, ପିଟା ପିଟି, ମାରାମାରି, ବାଡ଼ିଆ ବାଡ଼ି, ଟଣାଟଣି, ଧରାଧରି। ତ ଏସବୁ ଆମର କ'ଣ? ଏଗୁଡ଼ାକ ଆମର ବ୍ୟତିହାର ବହୁବ୍ରୀହି ସମାସ। ଏ ତିନିଟା ଯାକ ଆମର କ'ଣ ହେବ? ବ୍ୟତିହାର ବହୁବ୍ରୀହି ସମାସ। କିନ୍ତୁ ଘୋଡ଼ା ମୁହାଁ ଏଇଟା କ'ଣ? ଏଇଟା ହେଉଛି ଆମର କେଉଁ ସମାସ ନା ମଧ୍ୟପଦ ଲୋପୀ ବହୁବ୍ରୀହି ସମାସ। ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ। ଘୋଡ଼ା ମୁହାଁକୁ ଯଦି ଆମେ ବ୍ୟାସ ବାକ୍ୟ କରିବା ତାହେଲେ କ'ଣ ହେବ? ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ। ତ ଆମର ମଝି ପଦଟା ଲୋପ ପାଉଛି, ସେଥିଯୋଗୁଁ ଏଇଟା କୁହାଯାଏ ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ବାକି ତିନିଟା ଆମର ବ୍ୟତିହାର। ତ ଭିନ୍ନ କେଉଁଟା ହେଲା? ଭିନ୍ନ ହେଲା ଘୋଡ଼ା ମୁହାଁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ବହୁତ ଲାଭ ଏହା କେଉଁ ପ୍ରକାରର ବିଶେଷଣ ପଦ? ଅବସ୍ଥାବାଚକ, ସଂଖ୍ୟାବାଚକ, ପରିମାଣବାଚକ ନା ଗୁଣବାଚକ? ବହୁତ ଲାଭ, ବହୁତ ଲାଭ ଏଇଟା କ'ଣ ହେବ? ବହୁତଟା କ'ଣ? ବହୁତ ହେଉଛି ପରିମାଣବାଚକ। ବହୁତଟା ହେଉଛି କ'ଣ ନା ପରିମାଣବାଚକ ବିଶେଷଣ ପଦ। ବହୁତ, ଅଳ୍ପ, ବେଶୀ, ଅଧିକା ଏସବୁ ଲାଗିଛି ମାନେ କ'ଣ? ପରିମାଣକୁ ସୂଚଉଛି। ବେଲେ, ଚାମଚେ, କିଲେ, ପାଏ ଏସବୁ ପରିମାଣକୁ ସୂଚଉଛି। ଏସବୁ ଥିଲେ ଆମର କ'ଣ ହେବ ନା ପରିମାଣ ସୂଚକ ବିଶେଷଣ ପଦ। ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ଦ୍ରାଘିମା ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଦୀର୍ଘଯୁକ୍ତ ଇମନ ନା ଦୀର୍ଘଯୁକ୍ତ ଇମା ନା ଦୀର୍ଘଯୁକ୍ତ ମା ନା ଦୀର୍ଘି ଯୁକ୍ତ ମା? କ'ଣ ହେବ? ଦ୍ରାଘିମା କେମିତି ହେଇଛି ନା ଆମର ଦୀର୍ଘଯୁକ୍ତ ଇମନ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ଦୀର୍ଘଯୁକ୍ତ ଇମନ, ଆମର ଦୀର୍ଘଯୁକ୍ତ ଇମନ ଦ୍ରାଘିମା। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ଦୁର୍ଗମ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଦୁର୍ଗମ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ପଚାରିଛି। ଦୁହୁଯୁକ୍ତ ଗମ ଯୁକ୍ତ ନା ଦୂରଯୁକ୍ତ ଗମ ଯୁକ୍ତ ନା ଦୂରଯୁକ୍ତ ଗମ ନା ଦୁହୁଯୁକ୍ତ ଗମ? ଦୁର୍ଗମ କେମିତି ହେଇଛି ନା ଆମର ଦୂରଯୁକ୍ତ ଗମ ଯୁକ୍ତ ଅ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଦୂରଯୁକ୍ତ ଗମ ଯୁକ୍ତ ଦୁର୍ଗମ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଭ୍ୟୁଦୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଭିଯୁକ୍ତ ଦୟ ନା ଅଭିଯୁକ୍ତ ଦ୍ୱୟ ନା ଅଭୁଙ୍ଗ ଯୁକ୍ତ ଦୟ ନା ଅଭିଯୁକ୍ତ ଉଦୟ? କ'ଣ ହେବ? ଅଭ୍ୟୁଦୟ କେମିତି ହେବ? ଅଭିଯୁକ୍ତ ଉଦୟ, ଅଭ୍ୟୁଦୟ। Option number B, option number C ହେଉଛି ଆମର କରେକ୍ଟ ଆନ୍ସର ବା ଅପସନ୍ ନମ୍ବର ଗ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅନ୍ୱୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସରି, ଅଲରେଡ଼ି ଆପଣଙ୍କୁ କହିଦେଲି। ତ ଅନୁଯୁକ୍ତ ଅୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଯୁକ୍ତ ଅୟ କ'ଣ ହେବ? ଅନୁଯୁକ୍ତ ଅୟ ହେବ ଅନ୍ୱୟ। ଏଠି ଆମର ଅନୁରେ କ'ଣ ଉ ସ୍ୱରବର୍ଣ୍ଣ ଆସୁଛି, ଏଇଠି ଆମର ଅ ସ୍ୱର ଅଛି। ଉ ଆଉ ଅ ମିଶି କ'ଣ ହେଉଛି ନା ୱ ହେଇଯାଉଛି, ୱ ଆମର ୱ ଫଳା ହେଇଯାଉଛି। ତ ଆମର କ'ଣ ହେବ? ଅନୁଯୁକ୍ତ ଅୟ ଆମର କ'ଣ ହେଉଛି ଏଠି ୱ ହେଇଯାଉଛି। ତ ଆମର କ'ଣ ହେବ? ଅନ୍ୱୟ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଶୈଶବ ଏହି ପଦରେ ଥିବା ପ୍ରତ୍ୟୟଟି ନିର୍ଣ୍ଣୟ କର। ଶୈଶବରେ କେଉଁ ପ୍ରତ୍ୟୟ ଲାଗିଛି? ଅ ନା ଅବ ନା ଜ ନା ୟ? ଆମର ଶିଶୁ ଯୁକ୍ତ ଅ, ଏଠି ଅ ପ୍ରତ୍ୟୟ ଲାଗିଛି। ଶିଶୁଯୁକ୍ତ ଶୈଶବ, ଅ ପ୍ରତ୍ୟୟ ଲାଗିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସଂସାର କ୍ଷଣକୁ କ୍ଷଣ ବଦଳୁଛି ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଦ୍ୱିତୀୟା ନା ଚତୁର୍ଥୀ ନା ପଞ୍ଚମୀ ନା ଷଷ୍ଠୀ? ତ କ୍ଷଣକୁ କ୍ଷଣ ଆମର ଏଇଟା କ'ଣ ହେଇଛି? ଆମର ରିପିଟ୍ ହେଇଛି। ଏଇଟା କ'ଣ ହେବ? ଚତୁର୍ଥୀ ତ ହେବନି ଆମର। ଏଇଟା କ'ଣ ହେବ? ଏଇଟା ଆମର କୁ ଲାଗୁଛି, କୁ ମାନେ ଆମର କ୍ଷଣ କ୍ଷଣ, ସଂସାରଟି କ୍ଷଣ କ୍ଷଣ ବଦଳୁଛି। ଏଇଟା କ'ଣ ହେବ? ଏଇଟା ଆମର ବିପ୍ସା ଅର୍ଥରେ ଆମର କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଏଇ କ୍ୱେଶ୍ଚିନ୍ଟା ବହୁତ ଥର ପଚାରିଛି। ଇଏ ଆମର SSB ପିଜିଟିରେ ପଚାରିଥିଲା, ଆଉ ଆମର ଏୟା ପୂର୍ବରୁ ଆମର ଆସିଥିଲା OSTT ୟା OTTରେ ଆମର ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ଆସିଥିଲା। ତ ଶୁଦ୍ଧ କ'ଣ କହୁଛି ନା ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୁଯୁକ୍ତ ତ ନା ସୁଯୁକ୍ତ ଅ ନା ସୁଯୁକ୍ତ କ ନା ସୁଯୁକ୍ତ ଅକ? ଶୁଷ୍କ କେମିତି ହେଇଛି ନା ସୁଯୁକ୍ତ ତ। ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସୁଯୁକ୍ତ ତ ଶୁଷ୍କ। ତ ଆପଣ ଦେଖିପାରୁଛନ୍ତି ଏଇଠି ଆପଣମାନେ ଭାବିବେନି ଯେ ଆମର କ ଲାଗିବ କି ଅକ ଲାଗିବ, ଆପଣମାନଙ୍କର ଭୁଲ ହେବ। କ'ଣ? ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ ଶୁଦ୍ଧ ଶବ୍ଦଟି ବାଛିକି ଲେଖ ବୋଲି ସେ କହୁଛି। ଶୁଦ୍ଧ ଅଶୁଦ୍ଧ ଆମର ଦୁଇଟା କ୍ୱେଶ୍ଚିନ୍, ଦୁଇଟା ଶୁଦ୍ଧ ଅଶୁଦ୍ଧ ବାକ୍ୟ ଆଉ ଦୁଇଟା ଶବ୍ଦ, ଚାରିଟା କ୍ୱେଶ୍ଚିନ୍ ଆସୁଛି, ତ ଇମ୍ପୋର୍ଟାନ୍ସ ରହିବ। ତ ଦେଖନ୍ତୁ ସୂର୍ଯ୍ୟ ପରାଗ ଗୋଟେ ଠିକ୍ ଅଛି। ଦେଖନ୍ତୁ ସୂର୍ଯ୍ୟ ପରାଗ ଆମର କ'ଣ ହେବ? ଏଠି ଆମର ସୂର୍ଯ୍ୟ ହେଇଛି, ସୂର୍ଯ୍ୟ ହେବ, କୋଉ କାର ଲାଗିବ? ଏଇଟା ଲାଗିନି। ଏଇଟା ଆମର ଏଠି ଝିଅ ଫଳା ଆମର ଏଠି ଦୀର୍ଘ, ତାପରେ ଆମର ପରାଗ ହେଇଯାଇଛି, ପରାଗ ପୋ ହେବନି ପ ହେବ। ତ ଏଠି ଆମର କ'ଣ ହେଇଛି? ଏଠି ଆମର ହର୍ଷ ଦେଇଯାଇଛି, ଏଇଟା ହେବନି। ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଆମର ଦନ୍ତ ସରେ ଦୀର୍ଘ, ଜରେ ଓ କାର, ଝିଅ ଫଳା ରେଫ ଏବଂ ପ, ତାପରେ ର ଆକାର ରାଗ, ସୂର୍ଯ୍ୟ ପରାଗ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଉପକଥାର ବ୍ୟାସ ବାକ୍ୟଟି କ'ଣ ହେବ? କଥା ଭଳି, କଥାଂଶ, କଥା ନ୍ୟୁନ, କଥାଠାରୁ ଅଧିକ। ଉପକଥା କ'ଣ ହେବ? ଏହାର ବ୍ୟାସ ବାକ୍ୟ ହେବ କଥାଠାରୁ ନ୍ୟୁନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଉପକଥା କେଉଁ ସମାସ ହେବ? ଉପସର୍ଗ ଲାଗିଛି ମାନେ କ'ଣ? ଉପସର୍ଗ ଲାଗିଲେ ମାନେ କ'ଣ ହେବ? ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅପରୂପ ଶବ୍ଦରେ ଅପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନିକଟ, ପଶ୍ଚାତ, ଅତିକ୍ରମ, ଅଭାବ। ଅପ ଉପସର୍ଗଟି ଆମର କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଆମର କ'ଣ ହେବ? ଅତିକ୍ରମ ଅର୍ଥରେ। ରୂପକୁ ଅତିକ୍ରମ କରି ଅପରୂପ, ରୂପକୁ ଅତିକ୍ରମ କରି କ'ଣ ହେବ? ଅପରୂପ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। କେଉଁ ଅର୍ଥରେ ନା ଅତିକ୍ରମ ଅର୍ଥରେ। ପଚାରିବ ଅପରୂପ କେଉଁ ସମାସ? ତ ଅପ ଉପସର୍ଗ ଲାଗିଛି, ତ ଅପରୂପଟା କ'ଣ ହେବ? ଆମର ଅବ୍ୟୟୀଭାବ, ଅବ୍ୟୟୀଭାବ ସମାସ ହେବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯେଉଁମାନେ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଆମର LTR main ପାଇଁ, ଆର୍ଟ୍ସ ପିଲାମାନେ, ତ ଟେଲିଗ୍ରାମ ପେଡ୍ ଗ୍ରୁପ୍ ଆମର ଚାଲିଛି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଆପଣ ଜଏନ୍ କରିପାରିବେ। ଏଥିରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳେ ମୁଁ କହି ରଖୁଛି। ଏଥିରେ ଆପଣଙ୍କୁ 2019ରୁ 2023 ପର୍ଯ୍ୟନ୍ତ ପ୍ରିଭିୟସ୍ ଇୟର୍ର 10ଟି କୋଶ୍ଚିନ୍ ସେଟ୍ ଅଛି, ଯାହାକି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ବେଳେବେଳେ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ଆଉ କେଉଁ କେଉଁ ଟପିକ୍ରୁ ଆସୁଛି ଆପଣ ଜାଣିପାରିବେ, କୋଶ୍ଚିନ୍ ଲେଭେଲ୍ କେମିତି ରହୁଛି ଜାଣିପାରିବେ। ତା ସହିତ ଆପଣମାନଙ୍କ ପାଇଁ ଆମର ଏଇ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଯାହା ବି ଆମର କ୍ଲାସେସ୍ ହେଉଛି, ଯାହା ବି ଆମର ୟୁଟ୍ୟୁବ୍ରେ କ୍ଲାସେସ୍ ହେଉଛି, ସବୁ କ୍ଲାସ୍ର PDF class wise ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା ଆପଣମାନଙ୍କୁ ଲାଷ୍ଟ ଆଉ ଆପଣମାନେ ଓନ୍ଲି 30 ଡେଜ୍ ଅଛି, ଓନ୍ଲି 30 ଡେଜ୍ ଅଛି ଆପଣଙ୍କ ପାଖରେ ହାତରେ ଅଛି, ଓନ୍ଲି 30 ଡେଜ୍ ଅଛି। ଆଜିକୁ ଯଦି ଦେଖିବା 30 ଦିନ ଅଛି। ତ ଆପଣଙ୍କ ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ ଆଉ ପୁରା ମାନେ 10ରୁ 10 ଘଣ୍ଟା, ମ୍ୟାକ୍ସିମମ୍ 8ରୁ 10 ଘଣ୍ଟା ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣ ଭଲ ସ୍କୋର୍ କରିପାରିବେ। ଆଉ କହି ରଖୁଛି ଯେ ଆପଣ ଯଦି କ୍ୱିକ୍ ରିଭିଜନ୍ କରିବା ଦରକାର ଅଛି, ଲାଷ୍ଟ 15 ଡେଜ୍ରେ ଆପଣଙ୍କୁ ଇଜି ହେବ, PDF ଯଦି ମିଳିଯିବ। ତ PDF ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଏଥିରେ ଆମର ଯାହା ବି କ୍ଲାସେସ୍ ହେଉଛି, କ୍ଲାସ୍ ୱାଇଜ୍ PDF ମିଳିବ। ତ ଟପିକ୍ ୱାଇଜ୍ ନୁହଁ, ଯାହା ବି କ୍ଲାସ୍ ଆମର ହେଇଛି ସବୁ କ୍ଲାସ୍ର PDF ଆପଣଙ୍କୁ ମିଳିଯିବ। ଆମର ଓଡ଼ିଆ ଗ୍ରାମାର ଅଲରେଡ଼ି 26 କ୍ଲାସେସ୍ ହେଇଛି, ମାନେ ଆପଣମାନଙ୍କର ପାଖାପାଖି 1300 MCQ Odia PDF already ଆମର ପେଡ୍ ବ୍ୟାଚ୍ରେ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରାଯାଇଛି। ତା ସହିତ ଆମର ପେଡ଼ାଗୋଜିର 15ଟା କ୍ଲାସ୍ ହେଇଛି, ମାନେ 750 MCQ। ତା ସହିତ ଆମର ସୋସିଆଲ ଷ୍ଟଡ଼ିଜ୍ର 1500 କ୍ଲାସ୍ ହେଇଛି, 750 MCQ already upload ହେଇସାରିଛି। ଆଉ ବାକି ଆମର 15ଟା କ୍ଲାସ୍ ଲେଖା ହେବ, ସେଗୁଡ଼ା ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କୁ ଦିଆଯିବ। କ୍ଲାସ୍ ୱାଇଜ୍ ଆପଣଙ୍କୁ PDF ମିଳିଯିବ। ତା ସହିତ ଆମର ଇଂଲିଶ ଗ୍ରାମାର, ଇଂଲିଶ ପେଡ଼ାଗୋଜିର ମଧ୍ୟ PDF ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଆମର ଏଥିରେ ମଧ୍ୟ 10ଟା କ୍ଲାସ୍ ହେଇସାରିଛି, ତ ଆପଣଙ୍କୁ ବେନିଫିଟ୍ ହେବ। ତ ଯେଉଁମାନେ ଚାହୁଁଛନ୍ତି ଆପଣମାନେ ଏଥିରେ ଜଏନ୍ କରିପାରିବେ। ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଓନ୍ଲି ₹150 ଫୋନ୍ପେ କଲେ ଆପଣଙ୍କୁ ଜଏନ୍ କରିଦେବି। ଓନ୍ଲି ₹150 ଫୋନ୍ପେ କଲେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣ ଏସବୁ PDF ପାଇପାରିବେ ଏବଂ କ୍ୱିକ୍ ରିଭିଜନ୍ ମଧ୍ୟ କରିପାରିବେ। ଆଉ କୌଣସି ଡାଉଟ୍ ଥିଲେ ଆପଣ ମଧ୍ୟ ପଚାରି ପାରିବେ। ତ ନମ୍ବର ରହିଛି 9337862641, 9337862641 641। ଏଇ ନମ୍ବରରେ ଆପଣ ₹150 ଫୋନ୍ପେ କଲେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବି। ଆପଣମାନଙ୍କର ଟେଲିଗ୍ରାମ ଯେଉଁ ନମ୍ବରରେ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବରଟା ଦେବେ ଆଉ ନେମ୍ଟା ମେନସନ୍ କଲେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ଏଥିରେ ମୋର ହ୍ୱାଟ୍ସଆପ୍ ଅଛି ଆଉ ଫୋନ୍ପେ ନମ୍ବର ଅଛି। ଏଥିରେ ହିଁ ଆପଣ ଫୋନ୍ପେ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଲେ ମୁଁ ଜଏନ୍ କରିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରପେକ୍ଷ କେଉଁ ସମାସ ଚିହ୍ନଟ କର? ଅବ୍ୟୟୀଭାବ ନା ନିତ୍ୟ ନା ବହୁବ୍ରୀହି ନା କର୍ମଧାରୟ? ନିରପେକ୍ଷର କ'ଣ ହେବ? ନାହିଁ ପକ୍ଷ ଯାହାର, ନାହିଁ ପକ୍ଷ ଯାହାର, ତାକୁ କୁହାଯାଏ ନିରପେକ୍ଷ। ତ ଆମର କେଉଁ ସମାସ ହେବ? ଅବ୍ୟୟୀଭାବ ନା ନିତ୍ୟ ନା ବହୁବ୍ରୀହି ନା କର୍ମଧାରୟ? ନାହିଁ ପକ୍ଷ ଯାହାର ସେ, ତାକୁ କୁହାଯାଏ ନିରପେକ୍ଷ। ଆମର କ'ଣ ହେବ? ନିରପେକ୍ଷ ହେଉଛି ଆମର ବହୁବ୍ରୀହି ସମାସ। କେଉଁ ସମାସ ନା ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଶୁଦ୍ଧ ଶବ୍ଦଟି ବାଛିକି ଲେଖ ବା ଚିହ୍ନଟ କର। ପ୍ରଜ୍ୱଳିତ, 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 ପ୍ରଜ୍ୱଳିତ। ଶୁଦ୍ଧ କୋଉଟା ଆମର? ଶୁଦ୍ଧ ଶବ୍ଦ ହେଉଛି କୋଉଟା ନା ଅପସନ୍ ନମ୍ବର ଡି, ପ୍ର ଜ ତଳେ ଜ, ତାପରେ ୱ ଫଳା, ଳରେ ହର୍ଷଇ ତ। ଅପସନ୍ ନମ୍ବର ଡି ହେଉଛି ଆମର ଶୁଦ୍ଧ ଶବ୍ଦ। ତ ଫ୍ରେଣ୍ଡସ୍, ବହୁତ ପିଲା କହିଲେ ଯେ ଏମିତି ରାଉଣ୍ଡ ଫିଗର କଲେ ଆପଣମାନଙ୍କୁ କିଛି ପିଲା କହୁଛି ସାର୍ ଆନ୍ସର୍ ଶୋ କରୁନି। ସେଥିପାଇଁ ମୁଁ ଏବେ ଟିକ୍ ମାରିକି ନେଇକି ଆସୁଛି PDFକୁ, ଯାହାଦ୍ୱାରା ଆପଣଙ୍କୁ ଆଉ ଟେନସନ୍ ରହିବନି। ସେଥିପାଇଁ ଟିକେ ଟାଇମ୍ ଲାଗୁଛି, ଫିର୍ ବି ମୁଁ ଯାହା ବି କ୍ଲାସେସ୍ ହେବ ଏଥିରେ ଟିକ୍ ମାରିକି ନେଇଥିବି। ଯେଉଁଟା ଆମର ଆନ୍ସର୍ ହେବ ସେଇଟା ଆମର ଟିକ୍ ମାରାଯାଇଥିବ। ଏଇଟା ହେଉଛି ଆମର ଆନ୍ସର୍, ତ ଏଇଟା ଆମର ଟିକ୍ ମାରିଥିବ। ଆଉ ରାଉଣ୍ଡ ଫିଗର ମାରିବିନି, କାହିଁକିନା ରାଉଣ୍ଡ ଫିଗର ମାରିଲେ କିଛି ପିଲାକୁ ଆନ୍ସର୍ ଶୋ କରୁନି କହୁଛନ୍ତି, ସେଥିଯୋଗୁଁ ମୁଁ ଟିକ୍ ମାର୍କ କରିକି କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 2 ନା 4 ନା 6 ନା 3? ମିତ୍ରାକ୍ଷର ଛନ୍ଦ ଆମର 3 ଭାଗରେ ବିଭକ୍ତ। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶଶାଙ୍କ ଏହା କେଉଁ ସମାସ ଅଟେ? କର୍ମଧାରୟ ନା ବହୁବ୍ରୀହି ନା ଅବ୍ୟୟୀଭାବ ନା ଦ୍ୱନ୍ଦ୍ୱ? ଶଶାଙ୍କ କେମିତି ହେଇଛି? ତାର ବିଗ୍ରହ ବାକ୍ୟ କଲେ କ'ଣ ହେବ ନା ଶଶ ଅଙ୍କ ଯାହାଙ୍କର ସେ, ଶଶ ଅଙ୍କ ଯାହାଙ୍କର ସେ, ତାକୁ କୁହାଯାଏ ଶଶାଙ୍କ। ଯାହାଙ୍କର ସେ ଲାଗିଲା ମାନେ କ'ଣ ହେବ? ଆମର ବହୁବ୍ରୀହି ସମାସ ହେବ। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ମଧ୍ୟ ନିହାତି ଆପଣମାନେ ଦେଖିନେବେ। ବୀଣାପାଣି, ପଦ୍ମାଳୟା, ହଂସବାହିନୀ, ଶ୍ୱେତାମ୍ବରା। ତ ସରସ୍ୱତୀଙ୍କ ପ୍ରତିଶବ୍ଦ କେଉଁଟା ନୁହେଁ? ସରସ୍ୱତୀଙ୍କର ପ୍ରତିଶବ୍ଦ ଆମର କ'ଣ? ବୀଣାପାଣି ଅଟେ, ହଂସବାହିନୀ ବି କୁହାଯାଏ, ଶ୍ୱେତାମ୍ବରା ବୋଲି ମଧ୍ୟ କୁହାଯାଏ। କିନ୍ତୁ ପଦ୍ମାଳୟା ଏଇଟା ମା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଅଟେ, ଲକ୍ଷ୍ମୀଙ୍କର, କିନ୍ତୁ ଇଏ ସରସ୍ୱତୀଙ୍କର ନୁହେଁ। ଅପସନ୍ ନମ୍ବର ଆମର ସି ହେଉଛି କରେକ୍ଟ ଆନ୍ସର, ପଦ୍ମାଳୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି ନା ଦ୍ୱିଗୁ? ତ କେଉଁ ସମାସରେ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? କେଉଁ ସମାସରେ? ଆମର ତତ୍ପୁରୁଷ ସମାସରେ। ବିଭକ୍ତି କେଉଁଥିରେ ଅଛି? ବିଭକ୍ତି ଲାଗିକି ଆମର କେଉଁ ସମାସ ହେଉଛି? ତତ୍ପୁରୁଷ ହେଉଛି। ତ ତତ୍ପୁରୁଷ ଆମର ଟିକ୍ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଓଟ ମୁହାଁ ଉକ୍ତ ପଦଟି କେଉଁ ସମାସ ଚିହ୍ନ? ନଞ୍ଜ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି ନା ଅବ୍ୟୟୀଭାବ? ତ ଓଟ ମୁହାଁ ଯାହା, ଘୋଡ଼ା ମୁହାଁ ମଧ୍ୟ ସେଇଆ। ତ ଓଟ ମୁହାଁ ମାନେ କ'ଣ? ୟାର ବିଗ୍ରହ ବାକ୍ୟ ଯଦି କରିବା ତାହେଲେ କ'ଣ ହେବ? ଓଟର ମୁହଁ ପରି ମୁହଁ ଯାହାର ସେ। ତ ଆମର ଯେଉଁ ପରି ଆଉ ଏଇଟା ଆମର ମଝି ପଦର ଲୋପ ପାଇଯାଉଛି, ସେଥିଯୋଗୁଁ ଏଇଟା କୁହାଯାଏ ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ଓଟର ମୁହଁ ପରି ମୁହଁ ଯାହାର ସେ, ତାକୁ କୁହାଯାଏ ଓଟ ମୁହାଁ। ତ ଆମର ଏଇଟା କ'ଣ ହେବ? ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କବିତାରେ ଚାରି ପଦ ଥିବା ରଚନାକୁ କ'ଣ କୁହାଯାଏ? ଚଉପଦୀ, ଚଉପଦା, ଚଉପଦିକ ନା ଚଉତନ? କବିତାରେ ଚାରି ପାଦ ଥିବା ରଚନାକୁ କ'ଣ କୁହାଯାଏ ନା ଆମର ଚଉପଦୀ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଚଉପଦୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୟବାଦୀ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଇନ୍ ନା ଇ ନା ଇନି ନା ବାଦୀ? ସତ୍ୟବାଦୀ କ'ଣ ହେଇଛି ନା ସତ୍ୟ ବାଦ ଯୁକ୍ତ ଇନ୍, ଯୁକ୍ତ ଇନ୍। ଆମର କ'ଣ ହେବ? କେଉଁ ପ୍ରତ୍ୟୟ ଲାଗିଛି ନା ଇନ୍ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଏ ହେଇଯିବ ସଠିକ ଉତ୍ତର। ଦେଖନ୍ତୁ ଆପଣଙ୍କର କ'ଣ ହେବ ନା ସତ୍ୟ ବାଦ ଧାତୁ ସହିତ ଇନ୍ ପ୍ରତ୍ୟୟ ଲାଗିଛି। ତ ଆମର କ'ଣ ହେବ? ଇନ୍ ପ୍ରତ୍ୟୟ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର, ସତ୍ୟବାଦୀ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣଙ୍କ ଏକ୍ଜାମ୍ ବେଳେବେଳେ ପଚାରେ, ଆପଣ କ'ଣ ପଚାରିବ ନା ସତ୍ୟବାଦୀ, ସତ୍ୟବାଦୀ କେଉଁ ସମାସ ଅଟେ? ତ କ'ଣ ହେବ? ସତ୍ୟବାଦୀ ଯଦି ଆମେ କ'ଣ କରିବା, ସତ୍ୟବାଦୀ କ'ଣ ହେବ? ତାକୁ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହେବ? ସତ୍ୟ କହେ ଯେ, ସତ୍ୟ କହେ ଯେ, ତାକୁ କ'ଣ କୁହାଯାଏ? ସତ୍ୟବାଦୀ। ଯେ ଲାଗିଲେ ଆମେ ଆପଣଙ୍କୁ କ'ଣ କହିଥିଲି ନା ଯେ ଲାଗିଲେ ଆମର କ'ଣ ହେବ? ଉପପଦ ତତ୍ପୁରୁଷ ସମାସ ହେବ। କ'ଣ? ଉପପଦ ତତ୍ପୁରୁଷ ସମାସ। ତ ସତ୍ୟବାଦୀର କ'ଣ ହେବ? ଉପପଦ ତତ୍ପୁରୁଷ ସମାସ। ଆମର ସତ୍ୟବାଦୀ ହେଇଗଲା, ଆମର ନିଶାକର, ନିଶାଚର, ଦିବାକର, ଏସବୁ ଆମର କ'ଣ ଉପପଦ ତତ୍ପୁରୁଷ ସମାସ ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦୁର୍ଭେଦ୍ୟ, ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ? ଦୁର୍ଭେଦ୍ୟ ଏଇଟା ଏକ ପଦରେ ଅଛି, ଆକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ବୋଲି ସେ ପଚାରିଛି। ଯାହା ଭେଦ କରିବା କଷ୍ଟକର, ଯାହା ଦୂରକୁ ଦିଶିବା କଷ୍ଟକର, ଯାହା ବର୍ଣ୍ଣନା କରିବା କଷ୍ଟକର ନା ଯାହା ଦିଶିବା ଦୁଷ୍କର। ଦୁର୍ଭେଦ୍ୟ କାହାକୁ କୁହାଯାଏ ନା ଯାହା ଭେଦ କରିବା କଷ୍ଟକର, ଯାହା ଭେଦ କରିବା କଷ୍ଟକର ତାକୁ କୁହାଯାଏ ଦୁର୍ଭେଦ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଏଠାରେ କୋଉ ସର୍ବନାମ ହେଇଛି? ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା, ଏଟା କୋଉ ସର୍ବନାମ ହେଇଛି? ସମୁଚୟ ବୋଧକ ନା ଆତ୍ମବାଚକ ନା ନିର୍ଣ୍ଣାୟକ ନା କେଉଁଟି ନୁହେଁ? ଏଟା କ'ଣ ହେଇଛି ଆମର? ଏଟା ଆମର ହେଇଛି ସମୁଚୟ ବୋଧକ କହିପାରିବା ବା ଓନ୍ଲି ସମୁଚୟ ମଧ୍ୟ କହିପାରିବା। ସମୁଚୟୀ, ସମୁଚୟୀ ଯାହା ସମୁଚୟ ବୋଧକ ମଧ୍ୟ ସେଇଆ। ସମୁଚୟ ଦେଇଥିବ ତ ସମୁଚୟ ମାରିବେ, ସମୁଚୟ ବୋଧକ ଦେଇଛି ତାହେଲେ ସମୁଚୟ ବୋଧକ ମାରିବେ। କାହିଁକିନା କନଫ୍ୟୁଜ୍ ହେଇଯିବେ, ସମୁଚୟ ବୋଧକ ଅଛି ସାର୍ କହିଥିଲେ ତ ଏଇଟା ସମୁଚୟ ଲେଖିଛି, ତ ସେଠି ଆପଣ କନଫ୍ୟୁଜ୍ ହେବେ, ଏଇଟା ହେବନି ପରା ବୋଧେ। ତ ସେଥିପାଇଁ ସମୁଚୟ ଆଉ ସମୁଚୟ ବୋଧକ ଦୁଇଟା ଯାକ ତାର ସେମ୍ ନାଁ ଅଟେ। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସୌଜନ୍ୟ, ଏଠାରେ କେଉଁ ଅର୍ଥରେ ଆମର ଜ ପ୍ରତ୍ୟୟ ହୋଇଛି? ସୌଜନ୍ୟରେ କେଉଁ ଅର୍ଥରେ ଜ ପ୍ରତ୍ୟୟ ହୋଇଛି? ଭାବାର୍ଥରେ ନା ସ୍ୱାର୍ଥରେ ନା ଗୁଣ ଅର୍ଥରେ ନା ହିତାର୍ଥରେ? କ'ଣ ହେବ ଆମର ସୌଜନ୍ୟ କେମିତି ହେଇଛି ନା ସୁଜନ ଯୁକ୍ତ ଜ, ସୁଜନ ଯୁକ୍ତ ଜ ସୌଜନ୍ୟ। ଆମର ଏଇଟା କେଉଁ ଅର୍ଥରେ ଲାଗିଛି ଜ ପ୍ରତ୍ୟୟଟା? ଆମର ଗୁଣ ଅର୍ଥରେ ଲାଗିଛି ଜ ପ୍ରତ୍ୟୟ। ଜ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ନା ଗୁଣ ଅର୍ଥରେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆମର ପିଲାମାନେ କହୁଥିଲେ କୃଦନ୍ତ ଉପରେ ତଦ୍ଧିତ ଉପରେ ଆଣନ୍ତୁ, ସେଥିପାଇଁ ମୁଁ କିଛି କିଛି କୋଶ୍ଚିନ୍ ଆଣୁଛି ଆଉ ଲାଷ୍ଟରେ ଗୋଟେ ଆମର ସ୍ପେଶାଲ କୃଦନ୍ତ ଆଉ ତଦ୍ଧିତ ଉପରେ ଗୋଟେ ଭିଡ଼ିଓ ନେଇକି ଆସିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅପତ୍ୟ ଅର୍ଥରେ। ତ ଏଇଟା ଦେଖନ୍ତୁ, ଇଏ ଯେଉଁ ଆମର ଅଛି ଏଗୁଡ଼ାକ ଆମର କୃଦନ୍ତ ଆଉ ତଦ୍ଧିତରେ ମୁଁ ବହୁତ କୋଶ୍ଚିନ୍ କରେଇଛି ଆପଣଙ୍କୁ।
26ଟା କ୍ଲାସ୍, ସେ ଭିତରେ ବହୁତ ଆମର କୃଦନ୍ତ ତଦ୍ଧିତ ଉପରେ ହେଇଛି। ଆପଣ ସ୍ପେଶିଆଲ ଗୋଟେ କ୍ଲାସ୍ ନେଇକି ଆସିବା ପାଇଁ କହିଛନ୍ତି, ତ ମୁଁ ନିହାତି ନେଇକି ଆସିବି ଆଉ କିଛି ଦିନ ପରେ। ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ କଲେକ୍ସନ୍ କରିକି ଆପଣ ନିହାତି ପ୍ରୋଭାଇଡ଼ କରିବି। ତ ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଥିବା ଶବ୍ଦଟିକୁ ବାଛ। ବାସୁଦେବ ନା ଶାନ୍ତ ନା ଲାଘବ ନା ମାଘ? ତ କ'ଣ ହେବ? ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଲାଗିଛି ଆମର କେଉଁଠି? ଆମର ବସୁଦେବ ଯୁକ୍ତ ବସୁ, ବସୁଦେବ ଯୁକ୍ତ ଅ, ବାସୁଦେବ। ଏଠି ଆମର ଅପତ୍ୟ ଅର୍ଥରେ ଆମର ଅପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ବାସୁଦେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୀଳ କଇଁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ବିଶେଷ୍ୟର ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ନା ସାର୍ବନାମିକ ବିଶେଷଣ? ତ ଦେଖନ୍ତୁ, ନୀଳ କଇଁ, ତ ଆମର କ'ଣ ହେବ? କଇଁ ହେଉଛି କ'ଣ? ଆମର ବିଶେଷ୍ୟ, ଗୋଟେ ଫୁଲର ନାଁ। ତ ଫୁଲଟା କେମିତି ନା ନୀଳ କଲର, ମାନେ ଫୁଲକୁ ବିଶେଷିତ କଲା, ତ ନୀଳ ହେଲା କ'ଣ ଆମର ବିଶେଷଣ। ଯଦି ବିଶେଷଣ ଆଗରେ ରହିବ, ବିଶେଷ୍ୟ ପଛରେ ରହୁଛି, ତାହେଲେ କ'ଣ ହେବ? ଏଇଟା ଆମର ବିଶେଷ୍ୟର ବିଶେଷଣ। ଯଦି ବିଶେଷ୍ୟ ପୂର୍ବରୁ, କଇଁଟା ହେଉଛି ବିଶେଷ୍ୟ, ବିଶେଷ୍ୟ ପୂର୍ବରୁ ଯଦି ବିଶେଷଣ ବସେ ସେଇଟା ହେଉଛି ବିଶେଷ୍ୟର ବିଶେଷଣ। ଆଉ ଯଦି ବିଶେଷ୍ୟ ପରେ ଯଦି ଆମର ବସିବ ବିଶେଷଣ, ସେଇଟା ହେଉଛି ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ ହେଉଛି ନା ଯୁଧିଷ୍ଠିର ଧାର୍ମିକ ଥିଲେ, ଧାର୍ମିକ, ତ ଯୁଧିଷ୍ଠିର ହେଉଛି କେଉଁଟା? ବିଶେଷ୍ୟ। ବିଶେଷ୍ୟ ପରେ ଆମର ଧାର୍ମିକ ହେଉଛି କ'ଣ? ବିଶେଷଣ। ବିଶେଷ୍ୟ ପରେ ଯଦି ଆମର ବିଶେଷଣ ବସିବ, ଏଇଟା ହେଉଛି କ'ଣ ନା ବିଧେୟ ବିଶେଷଣ। ଯଦି ବିଶେଷ୍ୟ ପୂର୍ବରୁ ବସୁଛି ବିଶେଷଣ, ତାହେଲେ କ'ଣ ହେବ ସେଇଟା ନା ବିଶେଷ୍ୟର ବିଶେଷଣ। ଏ ଦୁଇଟା କନଫ୍ୟୁଜ୍ ହେବେ ନାହିଁ, ଆରାମସେ ଆପଣ ଦେଇପାରିବେ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧାର ହୋଇ ନାହିଁ ଆହୁରି ଡେରି ଅଛି ରେଖାଙ୍କିତ ପଦଟି କେଉଁ ଅବ୍ୟୟର ଅନ୍ତର୍ଗତ? ଅନ୍ଧାର ହୋଇନାହିଁ ଆହୁରି ଡେରି ଅଛି, ତ ଏଠି ଆହୁରିଟା କେଉଁ ଅବ୍ୟୟ? ସଂଯୋଜକ ନା ବିଯୋଜକ ନା ସମୟ ସୂଚକ ନା ସମ୍ଭାବନା ସୂଚକ? ତ ଆହୁରିଟା କ'ଣ ହେବ? ଆମର ସଂଯୋଜକ ଅବ୍ୟୟ ଅଟେ। ଆହୁରି, ଏବଂ, ଓ, ଆଉ ଏସବୁ ଲାଗିକି ଆମର କ'ଣ ହେଉଛି ନା ସଂଯୋଜକ ଅବ୍ୟୟ ପଦ ହେଉଛି। ସଂଯୋଗ ଅବ୍ୟୟ ପଦରେ କ'ଣ ଆସୁଛି? ଆହୁରି ହେବ, ଆଉ ହେବ, ଓ ହେବ, ଏବଂ ହେବ, ଏସବୁ ଆମର ସଂଯୋଜକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ, ରେଖା କେଉଁ ଅର୍ଥରେ ଏଠାରେ ଷଷ୍ଠୀ ବିଭକ୍ତି ହେଇଛି ବୋଲି ପଚାରିଛି। ତ ଏଠି ସୁଗ୍ରୀବଙ୍କ, ଏଇଟା ଆମର କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହେଇଛି? କେଉଁ ଅର୍ଥରେ ଏଠି ଷଷ୍ଠୀ ବିଭକ୍ତି ହେଇଛି? ଆମର ମିତ୍ରତା ନା ସମ୍ବନ୍ଧ ନା ସହାର୍ଥକ ନା ଯୋଗ୍ୟ ଅର୍ଥରେ? ଏଇଟା ଆମର କ'ଣ ହେବ? ଆମର ସହାର୍ଥକ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେଇଛି। ସହାର୍ଥକ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରୋଧ ମନୁଷ୍ୟର ପରମ ଶତ୍ରୁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? କ୍ରୋଧ, କ୍ରୋଧଟା କେଉଁ ବିଶେଷ୍ୟ ହେବ ଆପଣଙ୍କର? କ୍ରୋଧ ବ୍ୟକ୍ତିବାଚକ ନା ବସ୍ତୁବାଚକ ନା ଜାତିବାଚକ ନା ଗୁଣବାଚକ? କ୍ରୋଧ ହେଉଛି କ'ଣ ଗୋଟେ ଗୁଣବାଚକ ବିଶେଷ୍ୟ। କ୍ରୋଧ, ସହିଷ୍ଣୁତା, ନିଷ୍ଠୁରତା, ନିରୀହତା, ଉଦାରତା, କପଟତା, ଏସବୁ ଆମର କ'ଣ ହୁଅନ୍ତା ଆପଣଙ୍କର ଅହିଂସା, ସତ୍ୟ, ଏସବୁ ଆମର କ'ଣ ଗୁଣବାଚକ ବିଶେଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିନ୍ଧ୍ୟ ପର୍ବତ ହିମାଳୟ ଠାରୁ ଉଚ୍ଚତର, ସରି କ୍ଷୁଦ୍ରତର ଦେଇଛି, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷଣ? ତୁଳନାତ୍ମକ ନା ପରିମାଣବାଚକ ନା କ୍ରିୟାଜ ନା କେଉଁଠି ନୁହେଁ? ଆମର ଏଠି ବିନ୍ଧ୍ୟ ପର୍ବତକୁ ହିମାଳୟ ପର୍ବତ ଠାରୁ ଉଚ୍ଚତର, ମାନେ ଏ ଦୁଇଟା ଭିତରେ କମ୍ପାରିଜନ କରାଯାଉଛି ବା ତୁଳନା କରାଯାଉଛି। ତୁଳନା କଲେ କ'ଣ ହେବ? ତୁଳନାତ୍ମକ ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ବାକ୍ୟରେ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ ଉକ୍ତ ପଦକୁ କ'ଣ କୁହାଯାଏ? ଯେଉଁ ପଦ ବାକ୍ୟରେ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହେଉଛି କ'ଣ କୁହାଯାଏ? ସର୍ବନାମ ନା ଅବ୍ୟୟ ନା କ୍ରିୟା ନା ଶବ୍ଦ? ତା କ'ଣ କୁହାଯାଏ ନା ସର୍ବନାମ ବୋଲି କୁହାଯାଏ। କ'ଣ କୁହାଯାଏ? ସର୍ବନାମ କୁହାଯାଏ। ଯେଉଁ ପଦ ବାକ୍ୟରେ ବିଶେଷ୍ୟ ବଦଳରେ ବସେ, ବିଶେଷଣ ବଦଳରେ ମଧ୍ୟ ବସେ ଆଉ ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ବସେ, ତାକୁ କୁହାଯାଏ କ'ଣ ନା ଆମର ସର୍ବନାମ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୟଦ୍ରଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜୟଯୁକ୍ତ ଦ୍ରଥ, ଜୟଯୁକ୍ତ ରଥ, ଜୟଯୁକ୍ତ ରଥ ନା ଜୟ ଯୁକ୍ତ ରଥ? ଏଇ କ୍ୱେଶ୍ଚିନ୍ ଆମର SSB TGT ପୂର୍ବ ବର୍ଷ ଆମର 2024ରେ ଆସିଥିଲା SSB TGTରେ। ତ କ'ଣ ହେବ? ଜୟତ ଯୁକ୍ତ ରଥ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଜୟତ ଯୁକ୍ତ ରଥ, ଜୟଦ୍ରଥ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର, ଜୟତ ଯୁକ୍ତ ରଥ, ଜୟଦ୍ରଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହୃଷ୍ଟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ସୃଷ୍ଟି ହେଇଛି? କେମିତି ହେଇଛି ଆମର? ଅ ନା ୟ ନା ତ ନା ତବ୍ୟ? ଆମର ଏଇଟା ତ ପ୍ରତ୍ୟୟ ଲାଗିଛି। ହୃଷ ଯୁକ୍ତ ତ, ହୃଷ ଯୁକ୍ତ ତ ହୃଷ୍ଟ। ଅପସନ୍ ସି ହେବ କରେକ୍ଟ ଆନ୍ସର, ତ ପ୍ରତ୍ୟୟ ବ୍ୟବହୃତ ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଅସ୍ତବ୍ୟସ୍ତ କରି ପକାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ଅସ୍ତବ୍ୟସ୍ତ କରି ପକାଇବା? ମନ ଘର ଧରିବା, ଘର ବୁଡ଼ି ପାଣି ଆଣ୍ଠୁଏ, ଠେକିଏ ପାଣି ପିଆଇବା ନା ତିନି ପାଞ୍ଜୁରି ଯିବା? ତ ଅସ୍ତବ୍ୟସ୍ତ କରିବା ଏଇ ରୂଢ଼ି ହେଉଛି କ'ଣ ନା ଠେକିଏ ପାଣି ପିଆଇବା। ଠେକିଏ ପାଣି ପିଆଇବା ରୂଢ଼ିର ଅର୍ଥ ହେଉଛି ଅସ୍ତବ୍ୟସ୍ତ କରି ପକାଇବା। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତିକି ଚୁନାକୁ ସେତିକି ପିଠା ରେଖାଙ୍କିତ ପଦଦ୍ୱୟର ସଠିକ୍ ପଦ ପ୍ରକରଣ ନିର୍ଣ୍ଣୟ କର। ଏଇଟା କ'ଣ ହେବ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା ସର୍ବନାମ? ତ ଆମର ଯେତିକି ସେତିକି କ'ଣ ଗୁଡ଼ାକ ଆମର କ'ଣ ହେବ? ଅବ୍ୟୟ ପଦ ହେବ। ଅବ୍ୟୟ ପଦ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଡ଼ ଦେଉଳରୁ ପଥର ଖସିଲା ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଦ୍ୱିତୀୟା ନା ତୃତୀୟା ନା ଚତୁର୍ଥୀ ନା ସପ୍ତମୀ? କ'ଣ ହେବ ଆପଣଙ୍କର? ଆମର ଏଇଟା ରୁ ଠାରୁ ମାନ ଠାରୁ ଆମ ପଞ୍ଚମୀ ବିଭକ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାବଜ୍ଜୀବନର ସନ୍ଧି ସ୍ଥିର କର। ଯାବଜ୍ଜୀବନ ସନ୍ଧି ବିଚ୍ଛେଦ କ'ଣ ହେବ? ଯାବତ ଯୁକ୍ତ ଜୀବନ, ଯାବତ ଯୁକ୍ତ ଜୀବନ, ଯାବତ ଯୁକ୍ତ ଜୀବନ ନା ଯାବଯୁକ୍ତ ଜୀବନ? କ'ଣ ହେବ ଆମର? କ'ଣ ହେବ? ଯାବତ ଯୁକ୍ତ ଜୀବନ, ଯାବତ ଯୁକ୍ତ ଜୀବନ, ଯାବତ ଜୀବନ। ଅପସନ୍ ଖ ହେଉଛି ଆମର ସଠିକ୍ ଉତ୍ତର। ଆମର ସନ୍ଧିରେ ଦୁଇଟା କ୍ୱେଶ୍ଚିନ୍ ଆସୁଛି, ଯାବତ ଯୁକ୍ତ ଜୀବନ, ଯାବତ ଜୀବନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଲଜ୍ଜ ଏହା କେଉଁ ସମାସ ଅନ୍ତର୍ଗତ ସୂଚାଅ? ଦ୍ୱିଗୁ ନା କର୍ମଧାରୟ ନା ବହୁବ୍ରୀହି ନା ତତ୍ପୁରୁଷ? ସଲଜ୍ଜ କ'ଣ ହେବ? ଲଜ୍ଜା ସହଜେ। ଆମର ସ ଲାଗିଲା ମାନେ କ'ଣ? ସହାର୍ଥକ ବହୁବ୍ରୀହି ସମାସ। ଲଜ୍ଜା ସହଜେ ସଲଜ, ଏଇଟା କ'ଣ ହେବ? ସହାର୍ଥକ ବହୁବ୍ରୀହି ସମାସ ହେବ। ତ ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର, ବହୁବ୍ରୀହି ସମାସ। ନେକ୍ସଟ ଆମେ ଦେଖିବା, ଚୈତ ମାସରେ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତ ମାସରେ ଜାତ କ'ଣ ହେବ ଆମର? ଚିତା, ଚୈତାଳି, ଚୈତ୍ର ନା ଚିତ୍ର? କ'ଣ ହେବ? ଚୈତ ମାସରେ ଜାତ ଏକ ପଦରେ କ'ଣ ହେବ? ଚୈତାଳି। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଚୈତାଳି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୈତ୍ୟ ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଅପତ୍ୟ ନା ଅଛି ନା ସମ୍ବନ୍ଧ ନା ଜାତ? ଦୈତ୍ୟ କେମିତି ହେଇଛି ନା ଆମର ଦ୍ୱିତି ଯୁକ୍ତ ଜ, ଦ୍ୱିତି ଯୁକ୍ତ ଜ ଦୈତ୍ୟ, ଏଇଟା ଆମର ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଲୋ ସଖୀ ଆପଣା ମହତ ଆପେ ରଖି ଏହା କେଉଁ ପ୍ରକାରର ଅବ୍ୟୟ? ନିଷେଧାର୍ଥକ ନା ସଂଯୋଜକ ନା ସମ୍ବୋଧନ ଅବ୍ୟୟ ନା ବିଯୋଜକ? ତ ଆଲୋ ସଖୀ ଆପଣା ମହତ ଆପେ ରଖି, ତ ଆଲୋ, ଲୋ, ଆଲୋ, ଆଗୋ, ଗୋ, ହେ, ଆହେ ଏସବୁ କ'ଣ ସମ୍ବୋଧନ କରି ଡାକୁଛନ୍ତି। ତ ଆମର କ'ଣ ହେବ? ସମ୍ବୋଧନ ସୂଚକ ଅବ୍ୟୟ ପଦ। ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ସମାସ ନିର୍ଣ୍ଣୟ କର। କେଉଁଟା ଦ୍ୱନ୍ଦ୍ୱ? ସୁଖ ଦୁଃଖ, ତ୍ରିନାଥ, ଅନନ୍ତ, ପ୍ରତିଘର। କ'ଣ ହେବ ଆମର? ସୁଖ ଓ ଦୁଃଖ, ସୁଖ ଦୁଃଖ। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ଦ୍ୱନ୍ଦ୍ୱ ସମାସ କେଉଁଟା ନା ସୁଖ ଦୁଃଖ, ସୁଖ ଦୁଃଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରୁକୁଣା ରଥ ଅଣ ଲେଉଟା, ଅଣ ବ୍ୟାକରଣ କେଉଁ ବିଭାଗର ଅନ୍ତର୍ଗତ? ଅଣଟା ବ୍ୟାକରଣର କେଉଁ ବିଭାଗରେ ଆସୁଛି? ବିଶେଷ୍ୟ ନା ବିଶେଷଣ ନା ଉପସର୍ଗ ନା କ୍ରିୟା? ତ ଅଣଟା ତ କୌଣସି କ୍ରିୟା ନୁହଁ କି ବିଶେଷଣ ନୁହଁ, ଆମର ବିଶେଷ୍ୟ ବି ନୁହଁ। ଆମର କ'ଣ ହେବ? ଏଇଟା ଉପସର୍ଗରେ ଆସିବ। କ'ଣ ହେବ? ଉପସର୍ଗରେ ଆମର ଆସିଯିବ। ଅପସନ୍ ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କପାଳ ଫାଟିବା ରୂଢ଼ିର ଅର୍ଥ ଚିହ୍ନଟ କର। ଦୁର୍ଦ୍ଦଶାଗ୍ରସ୍ତ ହେବା, ସୌଭାଗ୍ୟ ଉଦୟ ହେବା ନା ଦ୍ୱନ୍ଦ୍ୱରେ ପଡ଼ିବା ନା ହତାଶ ହେବା? କ'ଣ ହେବ? କପାଳ ଫାଟିବା ମାନେ ଦୁର୍ଦ୍ଦଶାଗ୍ରସ୍ତ ହେବା।
ଦୁର୍ଦ୍ଦଶାଗ୍ରସ୍ତ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜୋକ ମୁହଁରେ ଲୁଣ, ଏ ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ଜଣକୁ ମାରିବା ପ୍ରୟାସ କରିବା, ଗର୍ବ ଭାଙ୍ଗିବା, ନା ଦାୟିତ୍ୱ ସହିତ ଯୋଜନା କରିବା, ନା ଦରକାର ଜାଗାରେ ମୁହଁ ବନ୍ଦ ରଖିବା। ତ ଜୋକ ମୁହଁରେ ଲୁଣ ଏଇ ରୂଢ଼ିର ଅର୍ଥ ହେଉଛି ଗର୍ବ ଭାଙ୍ଗିଯିବା। କ'ଣ ହେବ? ଗର୍ବ ଭାଙ୍ଗିଯିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଆଜିର ଶେଷ, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି। ପଢ଼ୁଛି ଶବ୍ଦର ପ୍ରେରଣାର୍ଥକ କ୍ରିୟା ପଦ କେଉଁଟି? ପଢ଼ୁଛି, ଏହାର ପ୍ରେରଣାର୍ଥକ କ୍ରିୟାପଦ କେଉଁଟା ହେବ? ପଢ଼ିବି ନା ପଢ଼ିବାର ଅଛି ନା ପଢ଼ିଲି ନା ପଢ଼ାଉଛି? ପଢ଼ୁଛି, ଏହାର ପ୍ରେରଣାର୍ଥକ କ୍ରିୟାପଦ ହେଉଛି କ'ଣ ନା ପଢ଼ାଉଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ପଢ଼ାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 50 କ୍ୱେଶ୍ଚିନ୍। 50ରୁ କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।